ଆଜ୍ଞା।
ହଁ।
କୃଷ୍ଣ ରାଜସଭା ଶେଷ କରି ଆସି ପହଞ୍ଚି ଯାଉଛନ୍ତି।
କରି ହଁ।
ପରେ ଗୋଟାଏ ବାବୁଙ୍କର ବରାଦ ଏଇଠି ଆସିବ, ମାନ କରିଛନ୍ତି, କାନ୍ଦୁଛନ୍ତି କୃଷ୍ଣ।
ଆଜ୍ଞା।
ତାଙ୍କୁ ଶାନ୍ତି କରିବା ପାଇଁ ଗୋଟାଏ ପଦ ଚୌପଦୀ ଦେବା, ବାଙ୍କା ଚୌପଦୀ।
ହଁ।
ଗୋଳବାଇ କବି ବାଙ୍କା, ପାଲାରେ ଛାଙ୍କା ଗାୟକ ଥିଲେ ସେ। ପେଟ ବ୍ୟଥା ହବାରୁ ସେ କବି ହେଲେ, ପାଲା ଗାୟକ କାମ ଛାଡ଼ିଦେଲେ।
ଛାଡ଼ିଦେଲେ।
ଆଗ କାଳର ଗାୟକ ମାନେ ଡାଇଲଗ ମାରନ୍ତି, ବାଙ୍କା ନନାଙ୍କର ପାଠ ଶେଷ, 60 ବାଟି
ଜମି ଶେଷ।
ବାବା।
ଆଜ୍ଞା।
ବାଙ୍କାଙ୍କର ଛାଙ୍କା ପଦ, ବାଙ୍କା ନଥିଲେ ସେ ପାଲା ଫାଙ୍କା।
ଫାଙ୍କା। ଆଚ୍ଛା।
ବାଙ୍କାଙ୍କର ଦେବୀ। ଆଉ ଗୋଟିଏ ନଟବର ଧଳ ଡମ୍ପଡ଼ା ନଟବର କବିଙ୍କର ଗୋଟାଏ ଦବା।
ହଁ।
ବାଙ୍କା ଦାସ କହୁଛନ୍ତି, କୃଷ୍ଣ ଆଜି ଲେଖୁଛନ୍ତି, କୃଷ୍ଣ ଆଜି ଗୋପୀମାନଙ୍କୁ ଏ ଅଷ୍ଟପାଟ ବଂଶୀଙ୍କୁ କହୁଛନ୍ତି।
କହୁଛନ୍ତି।
ବାହନ।
ହଁ।
ସେଇ ଢୁମ୍ପାରେ ଆସିବ ବାବା।
ହଁ, ଆସୁ।
7 ବାର ଆସିବ।
ଆସିବ।
ଛୁଆ, 7 ବାର ଜାଣିଛୁ? ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, 7ଟା ବାର ଆସିବ।
ହଁ।
କୃଷ୍ଣ ଅଷ୍ଟପାଟ ବଂଶୀଙ୍କି କହୁଥିବେ।
କହୁଛି।
ଟିକେ ଚଲା ଚଲା। ବାহ, ଇଏ ହେଲା ଢୁମ୍ପା।
ଢୁମ୍ପା।
ରବି ପ୍ରିୟା ଜାତି ଏହି ରମଣୀ।
ବରରେ ରବି ପ୍ରିୟା ଜାତି ଏହି ରମଣୀ, ବରରେ ରବି ପ୍ରିୟା ଜାତି ସମୁଖେ ଦରହାସ, ସମୁଖେ ଦରହାସ କି ମନୋହରରେ ରବି ପ୍ରିୟା ଜାତି ଏହି ରମଣୀ, ବରରେ ରବି ପ୍ରିୟା ଜାତି ଏହି।
କୃଷ୍ଣ କହୁଛନ୍ତି। ବାह ବାହ ବାହ, ମାନେ ମତେ ରେଷ୍ଟ ମିଳିଲା, ମଝିରେ ବାଜା ସେଟ୍। ଇଏ ହେଲା ବାୟକ ମାନଙ୍କର ଉନ୍ନତ ଚିନ୍ତାଧାରା। ସାରେ, ରବି ହେଲେ ଏକ ବାର।
ହଁ।
ରବି କହିଲେ ଏକ ପତିବ୍ରତା ନାରୀ।
ହଁ।
କୃଷ୍ଣ କହିଲେ, ତମେ ପରା ଅଷ୍ଟପାଟବଂଶୀ ଏକ ପତିବ୍ରତା ନାରୀ। ଦ୍ୱିତୀୟ ଅର୍ଥ।
ହଁ।
ଏଥିରେ ଯୋଡ଼େ ଅର୍ଥ। ରବି ଅର୍ଥାତ ସୂର୍ଯ୍ୟ, ତାଙ୍କର ପ୍ରିୟା ହେଲେ ପଦ୍ମିନୀ
ବା ପଦ୍ମ।
ବାଙ୍କା ଦାସେ କହିଲେ, ତମେ ପରା ପଦ୍ମିନୀ ଜାତିଆ ନାରୀ।
ହଁ।
ସୋମ କହିଲେ ଚନ୍ଦ୍ର।
ଚନ୍ଦ୍ର।
ସୋମ ମୁଖରେ ତମର ଦରୋଟି ହସ ଭାରି ସୁନ୍ଦର ଲାଗୁଥିଲା।
ଲାଗୁଛି।
ଆଜି ତମ ହସ ଗଲା କୁଆଡେ? ରବିବାର ଗଲା, ସୋମବାର ଗଲା, ଆସିଲା ସାରେ ମଙ୍ଗଳବାର।
ହଁ। ମଙ୍ଗଳବାର।
ମଙ୍ଗଳ ନୟନ ଧାରୀ।
ହରି ନାରୀ ନୁହେଁ ସରି, ମଙ୍ଗଳ ନୟନ ଧାରୀ ହରି ନାରୀ ନୁହେଁ ସରି।
ବୁଦ୍ଧାନନ
ବୁଦ୍ଧାନନ ଗଢ଼ିଛନ୍ତି ସାରରେ ରବି ପ୍ରିୟା ଜାତି ଏହି ବରରେ ରବି ପ୍ରିୟା ଜାତି ଏହି।
ସଂସାରେ। ରମଣୀ। ମଙ୍ଗଳ ନୟନ ଧାରୀ। ବାଙ୍କାଙ୍କର କେତେ ସୁନ୍ଦର ପଦ, କ୍ଲିଷ୍ଟ ପଦ। ମଙ୍ଗଳ ହେଲା ଆଜ୍ଞା 1, 2, 3 ବାର। ମଙ୍ଗଳ ନୟନ, ତ୍ରିନୟନ କିଏ?
ମହାଦେବ।
ଦେବଦେବ ମହାଦେବ।
ମହାଦେବ।
ମଙ୍ଗଳ ନୟନ ଧାରୀ ଐରୀ ନାରୀ ନୁହେଁ ସରି।
ହଁ।
ଶିବଙ୍କର ଐରୀ କହିଲେ ଶତ୍ରୁ କିଏ?
କନ୍ଦର୍ପ।
କନ୍ଦର୍ପର ନାରୀ କହିଲେ ସ୍ତ୍ରୀ କିଏ?
ରତି।
କୃଷ୍ଣ କହିଲେ, ତମ ସୁନ୍ଦର ପଣରେ ପରା ରତି ସମାନ ନୁହନ୍ତି। ବୁଧ ଆନନ ବୁଦ୍ଧାନନ ଗଢିଛନ୍ତି ସଂସାରେ ସାର।
ସାର।
ବୁଧ ହେଲା ଆଜ୍ଞା ଚାରି ବାର, ରବି, ସୋମ, ମଙ୍ଗଳ, ବୁଧ। ଚାରି ଆନନ, ଚତୁରାନନ କିଏ?
ବ୍ରହ୍ମା।
ବ୍ରହ୍ମା, ସୃଷ୍ଟିକର୍ତ୍ତା ବ୍ରହ୍ମା।
ହଁ।
ହେ ସ୍ତ୍ରୀ ମାନେ, ତମକୁ କେତେ ସୁନ୍ଦର ସେ ଗଢିଛନ୍ତି।
ଗଢ଼ିଛନ୍ତି।
କେତେଟା ବାର ଗଲା?
ଚାରି।
ରବି, ସୋମ, ମଙ୍ଗଳ, ବୁଧ।
ଚାରି।
ଆସିଲା ଗୁରୁବାର।
ହଁ।
କୃଷ୍ଣ କହିଲେ, ଏତେ ରାଜସଭା କରି ମୁଁ ଆସିଲି, ତମ ପାଖରୁ ସ୍ନେହ ଟିକେ, ଶ୍ରଦ୍ଧା ଟିକେ, ପ୍ରେମ ଟିକେ ପାଇଲେ ମନଟା ଉତ୍ସୁକ ହଉଛି, ଆନନ୍ଦ ହବ। ତମେ ଏ ବେଳରେ ମନ ଉଣା କରି ବସିଲେ କେମିତି ହବ?
କେମିତି ହବ?
ଗୁରୁବାଣ ଘାରେ ଅଙ୍ଗ
ଚାହିଁଲେ ନେତ୍ର ଅପାଙ୍ଗ, ଗୁରୁବାଣ ଘାରେ ଅଙ୍ଗ ଚାହିଁଲେ ନେତ୍ର ଅପାଙ୍ଗ, ନ ତାତ ସେବି ଶୁକ୍ରାନନ ତାତ ସେବି ବରରେ।
ହେଲି ମୁଁ ରେ।
ର।
ଗୁରୁବାଣ, ଗୁରୁ ହେଲା ପାଞ୍ଚ, ଗୁରୁବାଣ କଣ? ପାଞ୍ଚ ବାଣ, ପାଞ୍ଚ ବାଣ ସାରେ କାର?
କନ୍ଦର୍ପ।
କନ୍ଦର୍ପର। ଗୁରୁବାଣ ଘାରେ ଅଙ୍ଗ ଚାହିଁଲେ ନେତ୍ର ଅପାଙ୍ଗ। ହେ ଅଷ୍ଟପାବଂଶୀ, ତମ ନୟନକୁ ଚାହିଁଦେଲେ ମୋ ଦେହରେ ଶିହରଣ ଜାତ ହଉଛି, କନ୍ଦର୍ପ ବାଧା ଘାରି ହଉଛି। ଶୁକ୍ରାନନ ତାତ ସେବି ମୁଁ ତବ ବର। ଶୁକ୍ର କହିଲେ ଛଅ ଆନନ, ଷଡ଼ାନନ କିଏ? କାର୍ତ୍ତିକେୟ।
କାର୍ତ୍ତିକେୟ।
କାର୍ତ୍ତିକେୟଙ୍କର ତାତ କିଏ?
ମହାଦେବ।
ମହାଦେବଙ୍କୁ ସେବା କରି ମୁଁ ତୁମର ବର। ଶେଷ ଭଣତି ପଦଟା ଟିକେ ଆଣିଦେବି, ବିଷୟକୁ ଚାଲିଯିବି। ଶନି ନବମ ବୟସୀ
ଅଳପକେ ଦିଏ ହସି, ଶନି ନବମ ବୟସୀ ଅଳପକେ ଦିଏ ହସି, ବାଙ୍କା ନିଧି କହେ ଦ୍ୱିଜ ବାଙ୍କା ନିଧି।
କହେ ଦ୍ୱିଜ ଏ ସପ୍ତବାର।
ରବି ପ୍ରିୟା
ରବି
ନାରାୟଣ କୃଷ୍ଣ ଭଗବାନ କହିଲେ, ହେ ନାରୀମାନେ,
ଆଜି ଆମକୁ ଦୁଃଖ ପଡ଼ିଛି ପ୍ରଭୁ।
ଆଜ୍ଞା।
କଣ ଦୁଃଖ ହେଇଛି, କାହିଁ କାନ୍ଦୁଛ?
ଏଇଠି ସ୍ୱାମୀ, ସତରେ କଣ ମାସକ ଭିତରେ ଆପଣ ମରିଯିବେ ସ୍ୱାମୀ?
ମୁଁ ମରିବି?
ହଁ,
ମୁଁ ମରିବି ବୋଲି ତମକୁ କହିଲା କିଏ?
ଏଇ ଦେବଜ୍ୟୋତି ନାରଦ ସଙ୍ଗେ ସଙ୍ଗେ ଆସି କହିଗଲେ। ଏଇଠି ସ୍ୱାମୀ, ଯମ କୁଆଡ଼େ ନୈମିଷାରଣ୍ୟରେ 7 ହାତେ ଚାଖଣ୍ଡରେ ଗୋଟେ ଗାତ ଖୋଳିଛି, ସେଇ ଗାତରେ ତମେ ମଲା ପରେ ପୋତା ହବ।
ହୁଁ ହଁ,
ଆମେ କାନ୍ଦିଲା ବେଳେ ତମେ ହସୁଛ।
ଯାହା ଶାଶ୍ୱତ, ଯାହା ଚିରନ୍ତନ, ତମେ ତାହା କହିଲ। ମୁଁ ମରିବି ପୁଣି ଦୁଃଖ କାହିଁକି?
ହଁ, ଆମେ ଦୁଃଖ କରିବୁନି?
ସଂସ୍କୃତ ମହାଭାରତ ଶ୍ରୀମଦ ଭଗବତ ଗୀତା କୃଷ୍ଣ ଦ୍ୱୈପାୟନ ବ୍ୟାସ। ଗତେ ଶୋକ ନ କର୍ତ୍ତବ୍ୟମ ଭବିଷ୍ୟତ ନୈବ ଚିନ୍ତୟେତ୍ ବର୍ତ୍ତମାନେନ କାଳେନ ବର୍ତ୍ତୟନ୍ତି ବିଚକ୍ଷଣା।
କଣ କହୁଛ ଆମେ କିଛି ବୁଝିପାରୁନୁ ସ୍ୱାମୀ।
ମରିବାରେ ଦୁଃଖ ନାହିଁ।
ନାଇଁ।
ଦୁଃଖ ନାହିଁ।
ଦେବତା ବି ମରିବେ, ମାନବ ବି ମରିବେ। ମର୍ତ୍ତ୍ୟ ମଣ୍ଡଳେ ଦେହ।
ଦେହ ବହି ଦେବତା ହେଲେ ମରଇ, ଦେବତା ହେଲେ ମରଇ, ଦେବତା ହେଲେ।
ସାରେ, ୟାର ମୀମାଂସା କଣ? ଦେବତା ତ ମରିବେ, ମାନବ ବି ମରିବେ। ଦେବତା ହେଲେ ହିଁ ମରଇ, ଅର୍ଥାତ୍ ଦିବ ଧାତୁର ତ୍ୱକ୍ ପ୍ରତ୍ୟୟରେ ଦିବତ୍ୱ, ଅର୍ଥାତ୍ ଏ ଜୀବ ଯେତେବେଳେ ଦେବତ୍ୱ ପ୍ରାପ୍ତି ହୁଏ, ଦିବ୍ୟ ଜ୍ଞାନର ଅଧିକାରୀ ହୁଏ, ସେ ନିର୍ବାଣ ପାଏ।
ହଁ ହଁ ହଁ, ବାବା ବାବା, ହଁ,
ଇଏ ହଉଛି ତାର ପ୍ରକୃତ ଥିଓରି ବା ତତ୍ତ୍ୱ। ଆଉ ଦେବତା ହେଲେ ବି ମରିବେ କଥା ନାହିଁ।
ନାଇଁ, ଦେବତା ମାନେ ତ ଅମର।
ସାରେ, ଦେବତା ମାନେ ଅମର, ପୁଣି ଅମରା ନିର୍ଜରା ଦେବା ଅମର କୋଷ କହିଛି।
ହଁ,
ପୁଣି କାହିଁ କୁହାଗଲା ଆଜ୍ଞା କେତେ ଜଣ ଅମର ଅଛନ୍ତି? ପାଞ୍ଜି ପଠାଣି ସାମନ୍ତଙ୍କର ଦେଖିଥିବେ, ସେଥିରେ ଗୋଟେ ଶ୍ଲୋକ ଅଛି, ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାନଶ୍ଚ ବିଭୀଷଣ କୃପ ପରଶୁରାମଶ୍ଚୈବ ସପ୍ତୈତେ ଚିରଞ୍ଜୀବିନ। ଅଶ୍ୱତ୍ଥାମା, ହଁ, ବଳି, ବ୍ୟାସ, ଅଶ୍ୱତ୍ଥାମା ବଳି ବ୍ୟାସ ହନୁମାନ ବିଭୀଷଣ କୃପାଚାର୍ଯ୍ୟ। ଅଶ୍ୱତ୍ଥାମା ବଳି ବ୍ୟାସ ହନୁମାନ ବିଭୀଷଣ କୃପ ପରଶୁରାମ ମାର୍କଣ୍ଡ ଋଷି ମୃତ୍ୟୁଞ୍ଜୟ ମହାଦେବ କାକଭୂଷଣ୍ଡି, ଏଇ 10 କାହିଁ ତାର ଲେଖାଗଲା?
10।
ତାର ପ୍ରକୃତ ଅର୍ଥ ସେ ମାନବ ହଉ ଦେବତା ହଉ, ଯେତେବେଳେ ତାର ଦିବ୍ୟତ୍ୱ ପ୍ରାପ୍ତି ହୁଏ, ପୂର୍ଣ୍ଣ ବ୍ରହ୍ମତ୍ୱ ପ୍ରାପ୍ତି ହୁଏ, ବ୍ରହ୍ମଜ୍ଞାନର ଅଧିକାରୀ ହୁଏ, ସେଇ ସମୟରେ ସେ ନିର୍ବାଣ ପ୍ରାପ୍ତ ହୁଏ। ନାରାୟଣ ବୁଝଉଛନ୍ତି ରୁକ୍ମିଣୀ ମହାରାଣୀଙ୍କି, ଆରେ ତମ ମାନେ କାନ୍ଦ ନା, ରାଧାନାଥ କହିନାହାନ୍ତି କେହି ରହି ନାହିଁ ରହିବେ ନାହିଁ ଏ ଭବରଙ୍ଗ ଭୂମି, ସର୍ବେ ନିଜ ନିଜ ଅଭିନୟ
ହଁ, ଆଉ ହଁ,
ମହି। ସେଥିପାଇଁ ତାଙ୍କ ଜୀର୍ଣ୍ଣ ସୌଧବାସ ବ୍ୟାଘ୍ର ଭଲୁକଙ୍କ। କେହି ତ କାହାରି ନୁହଇ ମାନସ ମାୟାମୟ ଭବ।
ହାଟେ।
ଆପଣା ଆପଣା କଉଡ଼ି ସରିଲେ ଫେରୁଥାନ୍ତି
ଯାହା ବାଟେ।